କାମ ଏଇ ପୁଲିସ ଆଗରେ ଧରା ପଡିଯାଇଛି। ଆବେ ଆବେ,
ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେ। କି ଭାଗ୍ୟ ମୋର! କୁହନ୍ତୁ, ଥଣ୍ଡା ପିଇବେ ନା ଗରମ ପିଇବେ, ନା ବାବାଙ୍କର ବିଭୂତି ପାଇ ଚାଲିଯିବେ, ନା ନାରୀ ମାଂସ କିଛି ଖାଇବେ?
ତୁ ଏଠି ଅତିଥି ଚର୍ଚ୍ଚା ହବାକୁ ଆସିନି ବେ ତ୍ରିକାଳ ବାବା, ଆସିଛି ତୋ ହାତରେ ହ୍ୟାଣ୍ଡକଫ ପକେଇ ହାଜତକୁ ଘୋଷାଡି ଘୋଷାଡି ନବା ପାଇଁ।
ମାରିଦେବି ବେ ଇନ୍ସପେକ୍ଟର। ତୁ ଜାଣିପାରୁନୁ କାହା ସାମ୍ନାରେ ଛିଡା ହେଇ କଥାବାର୍ତ୍ତା କରୁଛୁ। ଆବଶ୍ୟକ ପଡ଼ିଲେ ଏ ଆଶ୍ରମରେ ତତେ ମୁଁ ସମାଧି ଦେଇ ଦେଇପାରେ।
ତା ପୂର୍ବରୁ ମୁଁ ତୋତେ ଫାଶୀ ଖୁଣ୍ଟରେ ଚଢେଇ ଦେବି, କାରଣ ତୋ ବିରୁଦ୍ଧରେ ଯଥେଷ୍ଟ ଏଭିଡେନ୍ସ ଏଇ ପୋଲିସ ପାଖରେ ଅଛି।
ଏଭିଡେନ୍ସ? ଆରେ ସେ ସବୁ ଏଭିଡେନ୍ସକୁ ମତେ ଜାଳି ପୋଡି ପାଉଁଶ କରିବାକୁ ବେଶୀ ସମୟ ଲାଗିବନି ବେ ଇନ୍ସପେକ୍ଟର।
ବେଶୀ ଚାଲାକ ଦେଖାଇବାକୁ ଚେଷ୍ଟା କଲେ ମୁଁ ତୋତେ ଏଠି ଏନକାଉଣ୍ଟର କରିବି, ଏନକାଉଣ୍ଟର।
ରହିଯା ଇନ୍ସପେକ୍ଟର, ମତେ ଟଚ୍ କରିବା ପୂର୍ବରୁ ଦେଖ ତୋ ଯମ ଆସୁଛି, ଯମ। ବଳିଆ ଚମାର।
ଅଲ୍ଲାହ କହିଲା ଭଲା, ଯୀଶୁ ବି କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ଏ ବଳିଆ ଚମାର କହିଲା ବୁରା। ବହୁତ ଦିନ ହେଲା ଏ କଟାରୀ ମୋ ରକତ ପିଇନି। ଏ କଟାରୀ କହୁଛି, ଏ ବଳିଆ ଚମାର, ମତେ ରକତ ଦେବେ, ମତେ ରକତ ଦେ। କହ ବାବା, ଏ ବଳିଆ ଚମାରୁ କାହିଁକି ଉଠେଇଲୁ? ତୋର କାହାର ରକ୍ତ ଦରକାର?
ବଳିଆ ଚମାର, ଏ ଲୋକଟାକୁ ରକ୍ତରେ ରଙ୍ଗୀନ କରିଦେ, ଆଉ ତାହାରି ରକ୍ତରେ ତୋ ଶୋଷ ମେଣ୍ଟେଇ ଦେ।
କଟ କଟ କଟାରୀ।
ଚୁପଚାପ ସେଇଠି ଠିଆ ହୋ, ଆଉ ପାଦେ ଯଦି ଆଗକୁ ଆସିବୁ ମୁଁ ତୋତେ ଏଠି ସୁଟ୍ କରିବି, ସୁଟ୍।
ହଟାବେ ସେ ବନ୍ଧୁକ। ଏ ବଳିଆ ଚମାର କେତେ ବନ୍ଧୁକ ଦେଖିଛି, କେତେ ଧମକ ଦେଖିଛି, ତାକୁ ବନ୍ଧୁକ ଦେଖାଉଛ?
ଚୁପଚାପ ସେଇଠି ଠିଆ ହୋ, ଆଉ ଯଦି ପାଦେ ଆଗକୁ ଆସିବୁ ମୁଁ ତତେ।
ଆବେ ମତେ ଗୁଲି କରିବୁ? ଆବେ କର, ଆବେ ସୁଟ୍ କର, କର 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 କର। ଅଲ୍ଲାହ କହିଲା ଭଲା, ଯୀଶୁ ବି କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ଏ ବଳିଆ ଚମାର କହିଲା ବୁରା। ଆବେ।
ମୋ ପୁଅର ଠିକଣା ମତେ ଦେ। ଆରେ, ତୋ ପାଇଁ ଆହୁରି କିଛି କାମ ରହିଅଛି ବଳିଆ ଚମାର। ଆଉ ସେ ସବୁ କାମ ସରି ସାରିଲା ପରେ ମୁଁ ତୋ ପୁଅକୁ ଫେରେଇ ଦେବି। ତା ଛଡ଼ା ସେ ତ ଫରେନରୁ ଅଫିସର ହେଇ ଫେରିବ ନା। କହ ବଳିଆ ଚମାର, ତୁ ମୋ ପ୍ରସ୍ତାବ ସବୁ ରାଜି ତ?
ଇରେ, ସେଠି ଯାଇ ତୁ କୋଉ ପରିଚୟ ନେଇ ତା ସାଙ୍ଗରେ କଥା ହବୁ?
ବାପର ପୁଅ ପରିଚୟ କଥା।
ଆଉ ସେ ଯେତେବେଳେ ଜାଣିବ ତା ବାପ ଗୋଟେ ଚମାର, ତା ମାନସିକ ଅବସ୍ଥା କଣ ହବ ଜାଣିଥିବୁ?
ତା ମୁଣ୍ଡରୁ ଅଫିସର ହବା ନିଶାଟା ଓହ୍ଲେଇ ଯିବ। ଆଉ ସେ ଯେତେବେଳେ ଜାଣିବ ସେ ଗୋଟେ ଚମ୍ଭାର ପୁଅ, ନିଜକୁ ଘୃଣା କରିବ, ଘୃଣା। ଥାଉ, ସେ ଯୋଉଠି ଅଛି ଭଲରେ ଥାଉ। ସେ ଏଠିକି ଆସିଲେ ମୁଁ ତାକୁ ଭଲ ଭାବରେ ଦେଖିଦେବିନି। ସେ ଯୋଉଠି ଅଛି ଭଲରେ ଥାଉ, ଭଗବାନ ତାକୁ ଭଲ ରଖନ୍ତୁ। କହିଲା ଭଲା, ଯୀଶୁ ବି କହିଲା ଭଲା, ଭଗବାନ ବି କହିଲା ଭଲା, लेकिन ये बलिया चमार କହିଲା ବୁରା।
ତ ଆଇଁଷରେ ଗଛ ଏ ଶଳାଟା ନିହାତି ବୋକା, ସୁଦୁ ବକରାଟା ଭଣଜା। ମୁଁ ଏପର୍ଯ୍ୟନ୍ତ କିଛି ବୁଝିପାରୁନି, ତା ପୁଅକୁ କୋଉଠୁ ଆଣି ଦବୁ?
ସେ କଥା ମୁଁ ନିଜେ ବି ଜାଣିନି।
କଥା ମୁଁ ଜାଣିଛି ବାବା। ମୋରି ପାଖରେ ରହୁଥିବା ବବଲୁ ତାରି ପୁଅ। ଆଉ ଛୋଟ ବେଳୁ ଏ ବଲିଆ ଚମାରଟାକୁ ମଧ୍ୟ ଜାଣେ।
ସାଇଲେନ୍ସ ବଦ୍ରି, ଏ କଥା କିଏ ଶୁଣିଦବ। ଏ କଥାଟା ଆମ ତିନି ଜଣ ଭିତରେ ଆବଦ୍ଧ ହେଇ ରହିଲା। କସ୍ମିନ କାଳ ଯେମିତି ଲିକେଜ ନ ହୁଏ।
ବାବା, କଥାଟା ଲିକ୍ ହବାର ଆଦୌ ସମ୍ଭାବନା ନାହିଁ।
ଓକେ, ଏଥର କୁହ, ଏ ଅବଳାରେ ଆସିବାର କାରଣଟା?
ସର୍ବେଶ୍ୱର ସାଣି ଫ୍ୟାମିଲିର ବର୍ବାଦୀ। ସେ ଫ୍ୟାମିଲିଟାକୁ ମୁଁ ମଶାଣି କରିଦେବାକୁ ଚାହେଁ।
ଇରେ ବାବା, ତାଙ୍କ ଉପରେ ତମର ଏତେ କାହିଁକି ରାଗ? ଯୋଉଠି ମନ୍ଦିର କରିବା କଥା ସେଠି ମଶାଣି କରିବାକୁ କାହିଁକି ଜିଦି କରିଛ?
କାରଣ କାଲି ସେମାନେ ମୋ ମାକୁ ଯୋଉଭଳି ଭାବେ ଅପମାନିତ କରିଛନ୍ତି, ସରିବିନି ମୁଁ। ସେ ଫ୍ୟାମିଲିଟାକୁ ମୁଁ ସ୍ମାଶ କରିଦେବି। ଆଉ ସେ ପରିବାର ପାଇଁ ଏମିତି ଗୋଟେ ବୋମା ହେଇଯିବି, ଯୋଉଠି ଧୂପ ବି କଅଁଳିବାର ସମ୍ଭାବନା ରହିବନି।
ତାର ଗୋଟେ ଝିଅ ଅଛି, ତାକୁ କଳେ ବଳେ କୌଶଳେ ଆଉଟ କରିଦିଅ। ତାପରେ ଖେଳଟା କେମିତି ଖେଳିବ ପ୍ଲାନଟା ମୁଁ ଦେବି।
ସେ ତ ରାଜୁ ପ୍ରେମରେ ଫିଦା ହେଇଯାଇଛି।
ତାକୁ ଭେଦେଇ ଦିଅ, ତା ଦେହଟାକୁ ପୁରା ଭେଦେଇ ଦିଅ। ତାପରେ ତାଙ୍କ ପରିବାରଟା ତମକୁ ଜୋଇଁ କରିବ ବୋଲି ପାଦ ଚାଟିବେ।
ଆଉ ତାପରେ ତୁମେ ତାକୁ ବାହା ହବ, ଆଉ ତାପରେ ଆରମ୍ଭ ହବ ବର୍ବାଦୀର ପର୍ବ।
ମୁଁ ବି ଆଜିଠୁ ଆରମ୍ଭ କରିବି ତାକୁ ମୋ ମାୟା ଜାଲରେ ବାନ୍ଧିବାର ପ୍ରେମ ପର୍ବ, ଆଉ ତା ଦେହର ନରମ ମାଂସକୁ ମନ ଭରି ଉପଭୋଗ କରି ଶହେ ଶହେରେ ଖେଳ କରିବି।